So welcome to my new vlog from friends. ମୁଁ ଆପଣଙ୍କ ସାଙ୍ଗ ସିପୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୁଁ ମୋର ଦୋକାନ ଭିତରେ ଅଛି। ତ ଦୋକାନରେ ଅଛି ମୁଁ, ଦେଖିପାରୁଥିବେ, ଏ ହେଉଛି ମୋ ଦୋକାନ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିବା ମାନେ ହେଉଛି ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ମୋର ଗୋଟେ ଆଜି ଲଚା ହେଇଯାଇଛି। ଲଚା ମାନେ ଫ୍ରେଣ୍ଡସ୍ ସେମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ ବନାଉଥିଲି ଆଜି କିଛି ମିଠା ବନାଉଥିଲି। ତ ମିଠା ବନେଇବା ଇଏରେ ମୋର ଟିକେ ପାଗ ଟିକେ ବେପାଗ ହେଇଗଲା, ସେଥିପାଇଁ ମୋର ଗଜା ବନାଉଥିଲି ଫ୍ରେଣ୍ଡସ୍। ତ ଗଜା ଗୁଡ଼ାକ ମୋର କେମିତି ହେଇଛି ପୁରା ଦେଖି ନିଅନ୍ତୁ, ତାପରେ ମୋତେ ଜଣାଇବେ କେମିତି ହେଇଛି। ତ ଏଇସବୁ ହେଉଛି ଫ୍ରେଣ୍ଡସ୍ ମୋର ଗଜା ଖଜା ବନେଇଛି, ଦେଖିପାରୁଥିବେ। ତ ସେଇଠି ବି ଅଛି। ସରି ଫ୍ରେଣ୍ଡସ୍, ଏଇଠି ମୋର ଦେଖିପାରୁଥିବେ। ତ କାଟିଛି ମୁଁ କେମିତି ଦେଖିପାରୁଥିବେ ଆପଣମାନେ, ଏଇଗୁଡ଼ା ଦେଖନ୍ତୁ କେମିତି କଟା ହେଇଛି। ତ ଟିକେ ଅଦାଳିଆ ପାଗ ରହିଯାଇଥିଲା, ତ ସେଥିପାଇଁ ଫ୍ରେଣ୍ଡସ୍ ଏମିତି ଟିକେ ଅଦା ଅଦା ହେଇଯାଇଛି। ତ ପାଗ ଆଜି ଫ୍ରେଣ୍ଡସ୍ ଖରାପ ହେଇଯାଇଛି। ତ ଆଗକୁ ଦେଖାଯାଉ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖି ସାରିଲେ କ'ଣ ହେଇଛି ମୋର ଆଜି ଗଜାର। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ବନେଇବା ତ ବନେଇ ସାରି ଦେଇଛି, ଆଉ ଶିରା ବି ମୁଁ ବନେଇ ସାରିଛି। ଶିରା ପ୍ରଥମେ ମୁଁ ବନେଇ ସାରିଛି, ତାପରେ ଯେଉଁ ଆମର ଚକାଚକି କିଛି ଥିଲା ହେଇଥିଲା, ସେଗୁଡ଼ାକୁ ମୁଁ କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ଆମର କଡ଼ା ସେଇଠି ବସିଛି, ଦେଖିପାରୁଥିବେ। ତ କଡ଼ା ବସିସାରିଛି ସେଠି, ଆଉ ଏଇଟା ଗରମ ହେଉଛି। ଗରମ ହେଇ ଟିକେ ହାଲକା ଉଷୁମ ହେଇଗଲେ ମୁଁ ଛାଡ଼ିଦେବି। ହାଲକା ଉଷୁମ ହେଇଗଲେ ମୁଁ ସେଠିକୁ ସେଇଠି ଆମର ଗଜା ଗୁଡ଼ାକୁ କାଟିଛି ଯେଉଁ, ସେଠିକୁ ମୁଁ ସେଠିକି ନେଇକି ଛାଡ଼ିଦେବି। ତ ମୁଁ ମୋର ଶିରା ଦେଖିଦେଉଛି। ଏଇଠି ଅଛି ମୋ ଶିରା, ଦେଖି ନିଅନ୍ତୁ, ଇଏ ହେଉଛି ମୋ ଶିରା। ତ ଶିରା ଏଇଠି ଅଛି। ଶିରା ତ ବନା କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଆପଣମାନେ ଦେଖି ସାରିଲେ ମୋର ଶିରା। ତ ଶିରା ତ କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଗୁଡ଼ା ବି ମୋର କଟାକଟି ସରିଯାଇଛି। ତ ସେଇଟା ଉଷୁମ ହେଇଗଲେ ଆମର କଢ଼ାଟା, ତେଲ କଢ଼ା ଯେଉଁ ତେଲ ଅଛି ସେଇ କଢ଼ାରେ, ତ ସେଇଟା ଟିକେ ଉଷୁମ ହେଇଗଲେ ଆମେ ଗଜାଟାକୁ ଛାଡ଼ିଦେବା। ଆଉ ସୋ ଫ୍ରେଣ୍ଡସ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ, ହେଲେ ବି ମୁଁ ଆଗରୁ 3 4 ଥର 5 ଥର ଖଣ୍ଡ ବନେଇଛି, ସେତେବେଳକୁ ଏମିତି ଲଚା ହେଇନଥିଲା। ଏଇଟା ମୋର ପ୍ରଥମ ଥର ଲଚା ହେଇଯାଇଛି। ତ ଲଚା ହେଇଯାଇଛି ମାନେ ଆଉ କ'ଣ କରାଯିବ ଦେଖାଯାଉ। ତ ଆଗରୁ 3 4 ଥର ମୁଁ ବନେଇଛି, ପାଖାପାଖି 4 5 ଥର ବନେଇଛି। ତ ସେତେବେଳେ ଏମିତି ହେଇନଥିଲା। ଆଉ ଆଜି ମୋର ପାଗଟା ବେପାଗ ହେଲା, କାରଣ ଫ୍ରେଣ୍ଡସ୍ ପାଣି ଟିକେ ଅଧିକା ମୁଁ ଢାଳି ଦେଇଥିଲି ତ ସାରିଲା ବେଳକୁ, ତ ସେଇପାଇଁ ଟିକେ ଅଦାଳିଆ ଟାଇପ୍, ଅଦା ଅଦା ଟାଇପ୍ ରହିଯାଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି, କେମିତି ହେଉଛି, ବନେଇବା ବେଳକୁ ଦେଖାଯିବ। ଆଉ ଆଗକୁ ସେଟାକୁ ମୁଁ ତେଲରେ ପକାଇବି, ତାପରେ ଉଠେଇବା ଟାଇମ୍ରେ ଦେଖିବି କେମିତି ହେଇଛି ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସେଇଟା ତ ହେବାର ଥିଲା ଆମର ଫ୍ରେଣ୍ଡସ୍। ଆଜି ମୁଁ ଟିକେ ବ୍ୟସ୍ତରେ ଆଉ ପାଣି ଟିକେ ଅଧିକା ଢାଳିଦେଲି, ସେଥିପାଇଁ ମୋର ଟିକେ ଅଦା ଟାଇପ୍ ରହିଗଲା, କାଟିବା ପାଇଁ ବି ସୁବିଧା ହେଲାନି। କେମିତି ତ କାଟିଛି ଦେଖିପାରୁଥିବେ ଆପଣମାନେ, ମୁଁ ଦେଖିଦେଲି ଆପଣମାନଙ୍କୁ। ତ କାଟିବାରେ ମୋର ବି ଟିକେ ସୁବିଧା ହେଲାନି, ଆଉ କ'ଣ କରିବି, ଦେଖାଯାଉ କ'ଣ ହେଉଛି। ଆଉ ତ ତାପରେ ବନେଇ ସାରେ, ତ ବନେଇ ସାରିକି ପାଖାପାଖି ଟାଇମ୍ ବର୍ତ୍ତମାନ ହେଇଗଲାଣି 12 12:30। ତ ଗାଧୋଇବା ପାଇଁ ବି ଯିବା ନଦୀକୁ। ଆଉ ଚାଲନ୍ତୁ ବ୍ଲଗ୍ଟାକୁ ଦେଖୁନାହାନ୍ତୁ କେମିତି ହେଉଛି, ଆଉ ଦେଖାଯିବ ଆଉ ଆଗକୁ ଯାଇକି। ସୋ ଫ୍ରେଣ୍ଡସ୍, ମୋର ତେଲ ଗରମ ହେଇଗଲାଣି, ମୁଁ ଦେଖିନେଲି। ମୁଁ ତ ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ନେଇକି ମୁଁ ଗଜା ଗୁଡ଼ାକୁ ସେଇଠି ଛାଡ଼ିନେବି। ପ୍ରାୟ ପାଖାପାଖି ହେଇଯିବ 50 ପିସ୍ ପାଖାପାଖି ହେବ, ମୁଁ କାଟି ନେଇଛି, ମୁଁ ଆଗରୁ ଗଣିଥିଲି, ତ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଭୁଲି ଯାଇଥିଲି। ତ 50 ପିସ୍ ହେଇଯାଇଛି ସେଗୁଡ଼ା। ତ ସେଗୁଡ଼ା ତ ମୁଁ କାଟି ଦେଇଛି। ବର୍ତ୍ତମାନ ଆମେ ତେଲରେ ପକାଇବା, ଦେଇକି ହାଲକା ହାଲକା ହେଇକି ଜାଳଟା ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ସେଗୁଡ଼ାକୁ ପକାଇ ନେବା ତେଲରେ, ତାପରେ ମୁଁ ଦେଖାଉଛି ଆଗକୁ କ'ଣ ସବୁ ହେଉଛି। ସୋ ଫ୍ରେଣ୍ଡସ୍, ମୋର ଗଜା ବନେଇବା କାମ ସରିଯାଇଛି। ତ ଗଜା ବନେଇ ସାରିକି ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଆସୁଛି। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30 2:30 ପାଖ, ସରି ଫ୍ରେଣ୍ଡସ୍, 1:30 କି 1:45 ପାଖାପାଖି ହେବ। ତ ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛି ନଦୀକୁ ଚାଲି ଚାଲିକି। ସୋ ଫ୍ରେଣ୍ଡସ୍, ଗଜା ମୋର ଆଜି ବହୁତ ଛୋଟ ଛୋଟ ହେଇଗଲା ଫ୍ରେଣ୍ଡସ୍, ଜାଣିପାରିଲିନି, ପାଗଟା ଟିକେ ଭୁଲ ହେଇଗଲା, ତ ଛୋଟ ଛୋଟ ହେଇଗଲା। ତ ସେଥିପାଇଁ ଆଜି ଗଜା ଗୁଡ଼ାକ, ଏଇ ଗଜା ଗୁଡ଼ାକ ମୁଁ 10 ଟଙ୍କାରେ 3ଟା, ନହେଲେ ଆମର 5 ଟଙ୍କା ପିସ୍ ହେଇଥାଏ। ଏଗୁଡ଼ାକୁ 10 ଟଙ୍କାରେ 3ଟା ଦେଇ ଦେଇକି ମୁଁ ସାରିଦେବି ଫଟାଫଟ, ଫେର ଆଉ ଥରେ ବନେଇବା ପାଇଁ ପଡ଼ିବ। ସୋ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛି, ଗାଧେଇକି ତାପରେ କ'ଣ କରାଯିବ ଦେଖାଯିବ। ଆଉ ସୋ ଲେଟ୍ ବି ବହୁତ ହେଇଗଲାଣି, ଗଜା ବନେଇବା ପାଇଁ ସେଠି ଟିକେ ଡେରି ହେଇଗଲା। ସୋ ଯାହା ବି ହଉ, କାମ ବର୍ତ୍ତମାନ ଆମର ସରିଯାଇଛି। ସୋ ଚାଲନ୍ତୁ ଆମେ ବର୍ତ୍ତମାନ ଯାଇକି ଗାଧେଇ ନେବା।